ପୁରା ଏତେ ରାଗ ମାନେ କି ମାଛ ଆଣିଛ?
ଏ ଶାଳ, କୁରକୁରା, ପାଣିଆଖିଆ।
ଇରେ ବାବା, ଏତେ ପ୍ରକାର ମାଛ! ଶାଳ କୋଉଟା?
ଶାଳ ହେଉଛି ଏଇଟା, ଏଇଟା ଶାଳ।
ଓ, ଏଇଟା ଶାଳ।
ହଁ, ଏ କୁରକୁରା, ପାଣିଆଖିଆ, ଶିଳା।
ଏଠି କିଛି ମାଛ ଯୋଗାଡ଼ ହେଇପାରିଲାନି, ଏବେ ମାର୍କେଟ ଯାଇତେ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଶିବାଜୀ ବ୍ଲଗ୍ର ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମାର୍କେଟ। ଟାଇମ୍ ହେଲାଣି 9:30। ମାଛ ଆଣିତେ ଚାଲ ଯିବା, ନେଇକି ଆସିବା। ରାତିରେ ଚିକେନ୍ ପକୋଡ଼ା ହେବ ପୁରା ଆଜି, ପୁରା ଦମଦାର ଖାଇବା। ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟ, ମାଛ ନେଇକି ଆସିବା।
A few moments later.
रुको जरा, सबर करो।
ଫାଇନାଲି ଏବେ ଆସି ମାଛ ମାର୍କେଟରେ ପହଞ୍ଚିଯାଇଛି। ମାଛ ମାର୍କେଟ ବର୍ତ୍ତମାନ ବହୁତ ଭିଡ଼। ବିଭିନ୍ନ ପ୍ରକାର ଶୁଖୁଆ ପଡ଼ିଛି, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ଶିଳା ଶୁଖୁଆ। ଏଇଟା କ'ଣ? ରାତିରେ ହବ ଚିକେନ ପକୋଡ଼ା। ଭାବୁଛି କିଛି ମାଛ ନବାନି ବୋଲି।
भाई साहब, कुछ ज्यादा नहीं हो गया ये?
ତ ଏବେ ଫାଇନାଲ ହେଇଗଲା, ବଡ଼ ଚିଙ୍ଗୁଡ଼ି ନବା। ଏବେ ତ ମାର୍କେଟିଂ କାମ ସରିଗଲାଣି। ମୋବାଇଲଟା ଖରାପ ହେଇଯାଉଛି, ରିପେୟାରିଂ ଦୋକାନ ପଚାରିକି ଆସିବା ପାଇଁ ଚାଲନ୍ତୁ।
20 minutes later.
Finally ଏବେ ଆସି ଘରେ ପହଞ୍ଚି ଯାଇଛି। ଚିକେନ ପକୋଡ଼ା ପାଇଁ ବହୁତ ସଜ ଅଣା ହେବ, ଆଉ ଏବେ ଆଣି ହେଲାନି ସକାଳଟା, ପୁଣି ବେଳଟା ଯାଇକି ଆଣିତେ ପଡ଼ିବ। ଏବେ ପଖାଳ ଭାତ ଖାଇମି। ଲେମ୍ବୁ ଆଉ ଚେନାଚୁର ଚକୁଡ଼ା ହେଇଛି, ଧନିଆ ପତ୍ର ଚଟଣି, କାକୁଡ଼ି, ପଖାଳ ଭାତ।
6.5 hours later.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଚାଲ ଏବେ ଯିବା ମାର୍କେଟ, ମାର୍କେଟରୁ ମାର୍କେଟିଂ କରିକି ଆସିବା। ଆଉ ଚିକେନ ପକୋଡ଼ା ମୁଁ ତିଆରି କରିବି ଫାର୍ଷ୍ଟ ଟାଇମ୍ ପାଇଁ।
1 hour later.
କି ଶୀତରେ ବାବା! ମାର୍କେଟରେ ଆସି ପହଞ୍ଚିଗଲେ। ଏବେ ଗାଁର ଜଣେ ଜ୍ୟାକେଟ୍ ଦେଲେ, ଗୋଟେ ଭାଇକି ନେଇକି ଏବେ ଦବା। ବର୍ତ୍ତମାନ ଏବେ ମାର୍କେଟର ମାର୍କେଟିଂ ସରିଯାଇଛି, ସବୁ ଜିନିଷ ନେଇଯାଇଛି। ଏବେ ଖାଲି ଯିବା ଚିକେନ ଦୋକାନକୁ, ଚିକେନ ନେବା, ତାପରେ ଘରକୁ ଯିବା। ଏବେ ଆମେ ଚିକେନ ଦୋକାନରେ ପହଞ୍ଚି ଯାଇଛନ୍ତି। ଫାଇନାଲି ଚିକେନ ଆସିସାରିଛି। ଚିକେନ ଧୋଇବା ପାଇଁ କଂସା ରହିଛି, ଧୁଆ ହେବ। ବର୍ତ୍ତମାନ ପୁରା ଅଦା ଫଦା ପୁରା ଛଡ଼ା ଚାଲିଛି। ରସୁଣ ମୁଁ ଛଡ଼େଇବି ଏବେ। ଚିକେନ ପକୋଡ଼ା ପାଇଁ ଆମେ ଏଥିରେ ପକାଇବା ହଳଦୀ, ଲୁଣ, ଜୁଆଣି, ଲେମ୍ବୁ ରସ, କାଶ୍ମୀର ରଙ୍ଗ, କଞ୍ଚା ଲଙ୍କା, ଚିକେନ ମସଲା, ଗୁଣ୍ଡ ଲଙ୍କା, କର୍ଣ୍ଣଫ୍ଲୋର୍, ବେସନ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଖାଇବା ସୋଡ଼ା, ସବୁକିଛି ମାତ୍ରା ଅନୁସାରେ। ଅଣ୍ଡା ଫଟା ହେଇକି ପକା ହେବ ଆଉ ଅଦା ରସୁଣ ପେଷ୍ଟଟା ପକା ହେବ, କିନ୍ତୁ ବାକି ଜିନିଷ ଯେତିକି ପାଉଡ଼ର ମସଲା ସବୁ ପଡ଼ିସାରିଛି। ଫ୍ରେଣ୍ଡସ୍, ଏବେ ଅଦା ରସୁଣ ପେଷ୍ଟ ରେଡ଼ି ହେଇସାରି ଗୋଳା ଚାଲିଛି। ତାପରେ ଅଣ୍ଡା ଗୋଳାଇ କିଛି ସମୟ ରଖିଦେବା। ତ ବର୍ତ୍ତମାନ ପୁରା ଚିକେନ ପକୋଡ଼ା ପାଇଁ ପୁରା ପ୍ରସ୍ତୁତ ସରିଲାଣି। ଏବେ ଯିବ ଖାଲି ଛଣା ହେବ। ଚୁଲିରେ ଜାଳ ଚାଲିଛି, ତେଲ ଗରମ ହେଉଛି। ପୁରା ବଢ଼ିଆ ଟେଷ୍ଟ ହେଇଛି।
A few inches later.
Final friends, ଦେଖିପାରୁଥିବେ ଚିକେନ ପକୋଡ଼ା ରେଡ଼ି ହେଇସାରିଛି। ଆଖିରେ ଲୁହ, ପୁରା ଏତେ ରାଗ ମାନେ ପ୍ରଥମ ଥର ମୁଁ ଟ୍ରାଏ କଲି ଆଉ ବହୁତ ବଢ଼ିଆ ଭାବେ ହେଇଛି। ମା ମୋତେ ସାହାଯ୍ୟ କଲା। ତ ଆଜିର ବ୍ଲଗ୍ସ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।